ତ ଆପଣଙ୍କୁ ମୁଁ କହୁଥିଲି ଯେ ଆପଣମାନେ ପ୍ରଭୁଙ୍କ ସନ୍ତାନ ମାନେ, ଏଥିରେ ଡାଉଟ କିଛି ନାହିଁ। ତେବେ ସେଥିପାଇଁ ପରମେଶ୍ୱର ଆପଣଙ୍କ ସମୟରେ ହେଗୟ ପରି ମତେ ରଖିଥିଲେ ଆପଣମାନଙ୍କୁ ପ୍ରସ୍ତୁତ କରିବା ପାଇଁ, ଯେପରି ଆମର ରାଜା, ଆମର ସ୍ୱାମୀ, ଆମର ପରମେଶ୍ୱରଙ୍କ ପାଖରେ ଆପଣ ଗ୍ରହଣ ଯୋଗ୍ୟ ହୁଅନ୍ତୁ। ତେଣୁକରି ମୁଁ ଆପଣଙ୍କୁ ପ୍ରସ୍ତୁତ କରୁଛି। ଆପଣ ଯଦି ଖାଲି ହେଗୟ ପାଖରେ କଣ ଏଷ୍ଟର ଯାଇଥିଲା ପ୍ରସ୍ତୁତ ହେବାକୁ? ଆହୁରି ବି ବହୁତ ଝିଅମାନେ ଯାଇଥିଲେ, କିନ୍ତୁ ଏଷ୍ଟର ବଶୀଭୂତା ଥିଲେ। ସେ ନିଜର କିଛି ବୁଦ୍ଧି ଚଲେଇଲାନି, ଯେମିତି ହେଗୟ କହୁଥିଲେ ସେମିତି ସେ ପ୍ରସ୍ତୁତ କଲେ। କିନ୍ତୁ ଅଲଗା ଝିଅମାନେ ନିଜ ନିଜର ବୁଦ୍ଧି ବି ଲଗାଉଥିଲେ ହେଗୟ ଅନୁସାରେ, ସେମାନେ ରିଜେକ୍ଟ ହେଲେ। ଆଉ ଏଇ ଗୋଟେ ନି ଝିଅ ସିଲେକ୍ଟ ହେଇଥିଲା ରାଣୀ ପଦ ପାଇବା ପାଇଁ, କାରଣ ହେଗୟର ସମ୍ପୂର୍ଣ୍ଣ ବଶୀଭୂତ ହେଇଥିଲା। ଆପଣ ଯଦି ଏଇ ମେସେଜର ସମ୍ପୂର୍ଣ୍ଣ ବଶୀଭୂତ ହେବେ, ତାହେଲେ ସେ କିଙ୍ଗଡମ ଆପଣ।